ବାଘବଜାରୀ ଗୋଟେ ପୁରୁଣା ଖେଳ ବି ବାଘବଜାରୀ। ଇଏ ସମ୍ପୂର୍ଣ୍ଣ ସେଇ ମୌଳିକ କଥାକୁ ନେଇକି ବାଘବଜାରୀ ସିନେମାଟି ନିର୍ମାଣ କରିଛନ୍ତି, ଯାହାର ନିର୍ଦ୍ଦେଶକ ମିହିର ଆଚାର୍ଯ୍ୟ, ଏଟାକୁ ଲେଖିଛନ୍ତି ବିଜୟ ଦାସ। ତ ଆଜିକାଲି ଚିରାଚରିତ ଯେତେ ସବୁ କାହାଣୀ, ଫ୍ୟାମିଲି ଡ୍ରାମା ହେଉ, ନାଚ ଗୀତ ଭରା ଯେଉଁ ଫର୍ମୁଲା ସିନେମା ହେଉ, ସେସବୁଥିରୁ ବାହାରକୁ ଯାଇକି ଇଏ ସିନେମାଟି ଭାବିଛନ୍ତି। ଇଏ ସେ କମର୍ସିଆଲ ଧାରାରେ ନଥିବା ଏକ ସିନେମା। ମଣିଷ ସମାଜରେ ବଞ୍ଚି ରହିବାର ଯେତିକି ଅଧିକାର ଥାଏ, ତା ସହିତ ଜୀବଜନ୍ତୁ ସେମାନଙ୍କର ବି ଅଧିକାର ଥାଏ। ସେମାନଙ୍କୁ ବାହନ ସ୍ୱରୂପ ରଖାଯାଇଥାଏ କି ଭୟରେ ହେଉ କି ଭକ୍ତିରେ ହେଉ ଆମେ ସେମାନଙ୍କ ପ୍ରତି ଗୋଟେ ସଦ୍ଭାବନା ରଖିବା, ସମସ୍ତଙ୍କର ସଂସାରରେ ବଞ୍ଚିବାର ଯେଉଁ ସୁଯୋଗ ଅଛି ସେଇଟା ମଣିଷ ହିସାବରେ ଆମେ ସେସବୁର ଧ୍ୟାନ ଦେବା। କିନ୍ତୁ ବାସ୍ତବରେ ସେଇଟା ହେଉନି। ଏବେ ଆମେ ହାତୀ ମୃତ୍ୟୁ କଥା ସବୁବେଳେ ପ୍ରାୟ ଖବରକାଗଜରେ ଦେଖୁ। ସେ ବଜ୍ରକାପ୍ତା କେଉଁଠି ଚାଲାଣ, କେଉଁଠି ଚମଡ଼ା ଚାଲାଣ, କେଉଁଠି ବାଘ, ଏଇ ସବୁବେଳେ ଆମେ ଦେଖି ଦେଖି ତା'ର ବିଭିନ୍ନ କାରଣ ଦେଖାଯାଉଥିଲେ ବି ମିଡ଼ିଆ ଦ୍ୱାରା ଯେଉଁଗୁଡ଼ା ଲୋକଙ୍କୁ ଦେଖାଯାଉଛି, କେଉଁଟା ତାର ଛିଣ୍ଡିକି ହାତୀ ମୃତ୍ୟୁ ହେଲାଣି, କେଉଁଠି କ'ଣ, କିନ୍ତୁ ବାସ୍ତବରେ ଆ ଭିତରେ ଆ ତଳେ ଗୋଟେ ତସ୍କରୀ ଚାଲିଥାଏ। ତ ଏଇ ମଣିଷ ଯେଉଁମାନଙ୍କୁ ଭଗବାନ ଗୋଟେ ଶ୍ରେଷ୍ଠ ବୋଲି କୁହନ୍ତି, ଯାହାର ଦାୟିତ୍ୱ ରହିବା କଥା ସମାଜର ସମତୁଲ ପାଇଁ, କିନ୍ତୁ ନିଜର ଫାଇଦା ପାଇଁ କିଛି ସ୍ୱାର୍ଥନ୍ୱେଷୀ ଲୋକ ଏଇ ମିଡ଼ିଆ ମାଧ୍ୟମରେ ହେଉ ଲୋକଙ୍କୁ ଜଣେଇ ଦେବେ ଗୋଟେ ଗପ, କିନ୍ତୁ ବାସ୍ତବରେ ହୁଏ ଅନ୍ୟ କାହାଣୀ। ତ ତା ଉପରେ ଏଇ କାହାଣୀଟି ପର୍ଯ୍ୟବେସିତ। ଯେମିତି କଳା ବଜାରୀ କହନ୍ତି, ସେମିତି ଗୋଟେ ଟାଇପ୍ର ବାଘ ବଜାରୀ। ଆମେ ଖାଲି ଜାତୀୟ ପଶୁ କହିକି ଫଟୋ ଦେଇକି ରଖିବା, କିନ୍ତୁ ବାସ୍ତବରେ ସେମାନଙ୍କ ପ୍ରତି ଆମର ଯେଉଁ ତାଙ୍କର ସଂରକ୍ଷଣ ପାଇଁ କେତେ ଧ୍ୟାନ ଦରଦ, ସେଇଟା କେବଳ ସମୟ ହିଁ କହିବ। ଏଭଳିଆ ଏକ ସିନେମାକୁ କଳାକାର ହିସାବରେ ମୁଁ ଗୋଟେ ଫରେଷ୍ଟ ଅଫିସରର ଭୂମିକା ଅଭିନୟ ଅବତୀର୍ଣ୍ଣ ହେଇଛି ସେତିକି। ବାକି ନିଜ କାମଟି ଯେତିକି ବିଦ୍ୟା ବୁଦ୍ଧିରେ ମୁଁ କରିଛି, କାହାଣୀକୁ ଜଷ୍ଟିସ୍ ଦେବାକୁ ଯାଇ ମୁଁ ଯାହା ଅଭିନୟ କରିଛି, ସେଇଟା ଲୋକ ଜନତା ଜନାର୍ଦ୍ଦନ ତାଙ୍କ ପାଖରେ ପହଞ୍ଚିଲେ, ସେମାନେ ଦେଖିଲେ, ସେମାନେ ହିଁ ଯାହା କହିବେ କେତେ ଦୂର ତାଙ୍କୁ ଗ୍ରହଣୀୟ ଲାଗିଲା। ସେମିତି ପ୍ରତିଥର ଭଳିଆ ପୁଣି ଆଶୀର୍ବାଦ ଭିକ୍ଷା କରୁଛି, ଦେଖନ୍ତୁ, କଳାକାର ହିସାବରେ ମୋତେ ବି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।